ଜିନ୍ଦାବାଦ। ବୋଲୋ ଭାରତ ମାତା କି। ଆରେ ନବୀନ ପଟ୍ଟନାୟକ down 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 down. ଆରେ ନବୀନ ପଟ୍ଟନାୟକ ଡାଉନ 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 ଡାଉନ। ଆରେ BJD down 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 down. ବୋଲୋ ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ down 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 down. ବୋଲୋ ଭାରତ ମାତା କି। ଆରେ ମାୟା ଭାଇଆ, ନବୀନ ପଟ୍ଟନାୟକ down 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 down. ଆରେ ମାୟା ଭାଇଆ, ନବୀନ ପଟ୍ଟନାୟକ ଡାଉନ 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 ଡାଉନ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ତାର ଜବାବ ଦେବ। ଆରେ ରାଜରାସ୍ତାରେ ନିଆଁ ଜଳିବ, ବୋଲୋ ଭାରତ ମାତା କି।
କରୁଛୁ। ଗତକାଲି ଆପଣମାନେ ତ ମୋର ମିଡ଼ିଆ ବନ୍ଧୁ ଭାଇମାନେ ସମସ୍ତେ ଶୁଣିଥିବେ, ସାରା ଓଡ଼ିଶାରେ ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଜଣେ ମହିଳା ନେତ୍ରୀଙ୍କୁ ଅଣ୍ଡାମାଡ଼ ହେଲା ପିପିଲିରେ। ତ ଏଇଟା ଖୋଦ୍ କୃଷିମନ୍ତ୍ରୀ ତାଙ୍କ ଏରିଆରେ କଲେ ଏବଂ ତାଙ୍କ ଇଙ୍ଗିତରେ ହେଲା, ଆଉ ଯେଉଁଟା ଥାର୍ଡ ଫ୍ଲୋରର ଅନରିଟିନ୍ ନିର୍ଦ୍ଦେଶ ବି ଥିଲା। ତ ଆମ୍ଭେମାନେ ତାକୁ ଯେତେବେଳେ ପ୍ରୋଟେଷ୍ଟ କରିବାକୁ ଗୋଟେ ଶୃଙ୍ଖଳା ଭାବରେ ଗୋଟେ ପିସଫୁଲି ଆମେ ଗୋଟେ ରାଲି କରୁଥିଲୁ, ଯାଉଥିଲୁ, ଗୋଟେ ଜନଜାଗରଣ ଶୋଭାଯାତ୍ରାରେ ଯାଉଥିଲୁ, ସେଠି ମହିଳାମାନଙ୍କୁ ବି ବହୁତ ପରିମାଣରେ ଅକଥନୀୟ ଅତ୍ୟାଚାର କରାଗଲା। ଅତ୍ୟାଚାର କରାଗଲା ଇନ୍ the sense ଯେ ମହିଳାମାନଙ୍କୁ ସେଠି 144 ଧାରା ଏନ୍ଏସିରେ ଜାରି କରିଦେଲେ ଏଇ ପିପିଲି ଏରିଆରେ। ତାପରେ ମହିଳାମାନଙ୍କୁ, ମହିଳା ପୋଲିସ ଥିବା ସତ୍ତ୍ୱେ ପୁରୁଷ ପୋଲିସ ମାନେ ମହିଳାମାନଙ୍କର ଶାଢ଼ୀ ଟାଣି ତାଙ୍କୁ କ୍ଷତ ବିକ୍ଷତ ବି କରିଲେ, ସେମାନଙ୍କୁ ଧକ୍କା ମାରିଲେ, ପେଲା ଠେଲା କଲେ। ଏତେ ପୋଲିସ ବି ଥାଇକି ତାଙ୍କର ପୋଲିସ ଯେତେବେଳେ ନିରବ, ଯେତେବେଳେ ଗଣ୍ଡଗୋଳ ଲାଗୁଥିଲା, ତାଙ୍କ ଲୋକମାନେ ଅଣ୍ଡା ଫୋପାଡୁଥିଲେ, ପୋଲିସ ପ୍ରଶାସନ ସେଠି ନିରବଦ୍ରଷ୍ଟା ସାଜିଥିଲା। ତ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଟାକୁ ଦୃଢ଼ ନିନ୍ଦା କରୁଛି। ଆଉ ଏପରି ସ୍ଥାଣୁ ଅପାରଗ ସରକାର ଭୁବନେଶ୍ୱର ବିଜେଡିରେ ଅଛନ୍ତି ନବୀନ ପଟ୍ଟନାୟକ, ଏଇଟା ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏ କାର୍ଯ୍ୟକଳାପ ପାଇଁ। ଆପଣ ଦେଖନ୍ତୁ, ବିଗତ କିଛି ଦିନ ହେଲା ଏଠି ମହିଳା ତହସିଲଦାର ସୁରକ୍ଷିତ ନୁହନ୍ତି, ଏଠି ମହିଳା ରାଜନୀତି କ୍ଷେତ୍ରରେ ଥିବା ମହିଳା ସୁରକ୍ଷିତ ନୁହନ୍ତି, ଏଠି ମହିଳା ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି, ଏଠି ମହିଳା ଡାକ୍ତରାଣୀ ସୁରକ୍ଷିତ ନୁହନ୍ତି, ଏଠି ମହିଳା ସାଧାରଣ ନାଗରିକ ବି ସୁରକ୍ଷିତ ନୁହନ୍ତି। ଆପଣ ଦେଖିଥିବେ, ସବୁବେଳେ ଖାଲି ସ୍ନାଚିଂ ହେଉଛି, ଚୋରି ଡକାୟତ ହେଉଛି, ରେପ୍ ହେଉଛି, ମର୍ଡର ହେଉଛି, କେହି କାହାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ
ପିପିଲି ଘଟଣା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଇଛି ବୋଲି ଆପଣ କହୁଛନ୍ତି?
ଆମେ ଭାବୁଛୁ ନିଶ୍ଚୟ ହେଇଛି ଏଇଟା, କାରଣ ଯଦି ପୋଲିସ ସେଠି ଥାଇକି ଅଣ୍ଡାମାଡ଼ ହେଉଛି ଆମ ଉପରେ, ଆମକୁ ପୋଲିସ ପ୍ରୋଟେଷ୍ଟ କରୁଛି ମହିଳାମାନଙ୍କୁ, କିନ୍ତୁ ଯିଏ ଅଣ୍ଡାମାଡ଼ କରୁଛି ତାକୁ ପ୍ରୋଟେଷ୍ଟ ନାହିଁ। ସେମାନେ ସେ ଅଣ୍ଡାମାଡ଼ କରୁଛନ୍ତି, ପେଲା ଠେଲା କରୁଛନ୍ତି, ତାଙ୍କୁ ପ୍ରୋଟେଷ୍ଟ ନାହିଁ। ତେଣୁ ଏଇଟା କାହାର ଇଙ୍ଗିତରେ ହେଉଛି ବୋଲି ଆପଣମାନେ ସମସ୍ତେ ଜାଣୁଛନ୍ତି, ସାରା ଓଡ଼ିଶାବାସୀ ଜାଣୁଛନ୍ତି ଏଇଟା ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ହେଉଛି। ତୁମେ ବାଧ୍ୟ କରୁଛ ମହିଳାମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ଏବଂ ସେଠି ସେମାନଙ୍କୁ ବି ଟର୍ଚର କରୁଛ। ତେଣୁ ଆମେ ଏହାକୁ ମହିଳା ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛୁ।